ମୋଟରସାଇକେଲ ଦୁଃସାହସିକ ଯାତ୍ରା। ଆଜି ଶ୍ରୀମନ୍ଦିର ନିକଟରୁ ଯାତ୍ରା ଆରମ୍ଭ କରିଛନ୍ତି ଓଡ଼ିଶାର ଦୁଇ ବାଇକ୍ ଆରୋହୀ ମଧୁସୂଦନ ମିଶ୍ର, ମିତ୍ରଭାନୁ ନାୟକ। ପୁରୀରୁ ବାରାଣସୀ, ଅଯୋଧ୍ୟା, ଆଗ୍ରା, ମଥୁରା, ବୃନ୍ଦାବନ ଦେଇ ଦିଲ୍ଲୀ ଯିବେ। ସେଠାରୁ ମନାଲି ଏବଂ ଲେହ ଲଦାଖ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ପୁଣି ଏହି ଦୁଃସାହସିକ ଯାତ୍ରା ଭାରତ ସୀମା କାର୍ଗିଲ, ଦ୍ରାସ ସେକ୍ଟର, ଜୋଜିଲା ପାସ୍ ହୋଇ ଶ୍ରୀନଗରରେ ପହଞ୍ଚିବେ। ସେଠାରୁ ଜାମ୍ମୁ, ପଠାନକୋଟ ହୋଇ ଦିଲ୍ଲୀ ଆସି ସେଠାରୁ ଗ୍ୱାଲିୟର, ଝାନ୍ସୀ ହୋଇ ପୁରୀ ଫେରିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ଐତିହ୍ୟସ୍ଥଳ ଯାତ୍ରା କରି ସେଠାରେ କେମିତି ରହିଛି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, କିପରି ଚାଲିଛି ଏହି ବ୍ୟବସ୍ଥା, ତାକୁ ଅନୁଧ୍ୟାନ କରି ଲୋକମାନଙ୍କୁ ସଚେତନ ସୃଷ୍ଟି କରିବା ଲକ୍ଷ୍ୟରେ ବାହାରିଛନ୍ତି ଏ ଦୁଇ ବାଇକ୍ ଆରୋହୀ।
ଏ ଯାତ୍ରାର ମିଶନ ହେଉଛି ଯେ sensitize solid waste management in India. ଆପଣ ଜାଣିଛନ୍ତି ଯେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଗୋଟେ ହାଜାର୍ଡିୟସ୍ ପ୍ରୋବ୍ଲେମ୍, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ରହିଛି। ତେଣୁ କିଭଳି ଭାବେ ଜୈବ ବସ୍ତୁକୁ ମ୍ୟାନେଜମେଣ୍ଟ କରାଯାଇପାରିବ ସାରା ଭାରତବର୍ଷରେ, ଏ ବାର୍ତ୍ତା ନେଇ ଯାଉଛୁ।